ନମସ୍କାର। ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ବିଶ୍ଵ ଧଳାବାଡ଼ି ଦିବସ ପାଳିତ। ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦୃଷ୍ଟିହୀନ ମୂକବଧିର ମାନସିକ ଅନଗ୍ରସର ଓ ମାନସିକ ପକ୍ଷଘାତ ବିଦ୍ୟାଳୟ ପରିସରରେ ଦୃଷ୍ଟିବାଧିତ ପିଲାଙ୍କର ଗମନାଗମନର ସୁବିଧା ପାଇଁ ଯେଉଁ ବାଡ଼ି ବ୍ୟବହାର କରି ରାସ୍ତା ପାରି ହେଉଛନ୍ତି, ସେହି ଧଳା ବାଡ଼ିର ପ୍ରଚାର ପ୍ରସାର ପାଇଁ ଆଜି ବିଶ୍ଵ ଧଳା ବାଡ଼ି ଦିବସ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅନନ୍ତରାମ ସାହୁ ଯୋଗ ଦେଇଥିବା ବେଳେ ଭାରତ ରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ଜ୍ୟୋତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଚିବ ହରିଶଙ୍କର ପୁରୋହିତ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ଅଧ୍ୟକ୍ଷା ମମତା ଦାସ ଧଳାବାଡ଼ି ଦିବସ ବିଷୟରେ ବିଶଦ ଭାବରେ ଆଲୋକପାତ କରିଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। ପରିଶେଷରେ ସହସଚିବ ବିଜୟ ସାଇଗଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ନମିତା ନାଥ, ସୁଲୋଚନା ସାହୁ, ଗୋପେନ୍ଦ୍ର ଭଇଁସା, କସ୍ତୁବ କୁଅଁର, ସୀମା ସୁନା, ନିହାରିକା ମିଶ୍ର, ଲଳିତା ମରେଇ, ଲଳିତା ଲୁହାର, ଗୋକୁଲ କିଷାନ, କାନ୍ତା ନାୟକ, ରାଖୀ କୁଅଁର ପ୍ରମୁଖ ସହଯୋଗ କରିଥିଲେ।
ଆଗେ ଆସିଥିଲେ ଯେ।
ଆଜି ଆମର ବିଶ୍ୱ ଧଳାବାଡ଼ି ଦିବସ ଆଉ ଆମର ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟ ଯେଉଁଟା ଅଛି, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ, ମୂକବଧିର, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷଘାତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ସେ ଭିତରୁ ଆମର ଯେଉଁ ଦୃଷ୍ଟିବାଧିତ ପିଲା ଅଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ବିଶ୍ୱ ଧଳାବାଡ଼ି ଦିବସ। ଏହି ଦିବସ ଉପଲକ୍ଷେ ସମସ୍ତଙ୍କୁ, ପୃଥିବୀରେ ଯେତେ ଅଛନ୍ତି ଆମର ଦୃଷ୍ଟିବାଧିତ ବ୍ୟକ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ବି ହେଉ, ଆଜି ଯେଉଁ ବିଶ୍ୱ ଧଳାବାଡ଼ି ଦିବସର ମାହାତ୍ମ୍ୟ ଉପରେ ଯେତେବେଳେ ଗୋଟେ ଲୋକମାନେ ଭାବନ୍ତି ଯେ ଦୃଷ୍ଟିବାଧିତ ପିଲାମାନେ କେବଳ ସ୍ପେଶିଆଲ ସ୍କୁଲକୁ ଯାଇକରି ସେଇଠି ସେମାନେ ପାଠ ପଢ଼ନ୍ତି ଏବଂ ବ୍ରେଲ୍ ମାଧ୍ୟମରେ ପାଠ ପଢ଼ନ୍ତି, ୟାଠୁ ଅଧିକ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ ଯେ ତାଙ୍କ ପାଇଁ ବାଡ଼ି ଏକ ସହାୟକ। ସେମାନେ ଦେଖିଥାଇପାରନ୍ତି, କିନ୍ତୁ କେତେ ସହାୟକ ସେ ବିଷୟରେ ସେମାନେ ଅନୁମାନ କରିପାରନ୍ତି ନାହିଁ। କାରଣ ଆପଣମାନେ ଜାଣିଥିବେ ଯେ ଓରିଏଣ୍ଟେସନ୍ ଏବଂ ମୋବିଲିଟି ମଧ୍ୟ ଏ ଯେଉଁ ତାଙ୍କର ସ୍ପେଶିଆଲ ଏଜୁକେସନ୍ର ଏକ ପକ୍ଷ, ଗୋଟେ ପାଠ୍ୟକ୍ରମ, ଯେଉଁଟାକି ଚିହ୍ନଟୀକରଣ ଏବଂ ମୋବିଲିଟି, ଯେଉଁଟାକି ଆପଣଙ୍କର ଯିବା ଆସିବା କରିବାଟା, ଯେଉଁଟାକି ପଥଚାଳନା ହେଉଛି ତାଙ୍କର ମୁଖ୍ୟ। ଆଉ ପଥଚାଳନାରେ ଏ ଯେଉଁ ବାଡ଼ିକୁ ବହୁଳ ଭାବରେ ବ୍ୟବହାର କରିଥାନ୍ତି ଆମର ଦୃଷ୍ଟିବାଧିତ ବ୍ୟକ୍ତିମାନେ, ସେଇ ଲୋକମାନେ ଯେଉଁମାନେ ଯିବା ଆସିବା କରିବାରେ, ଗମନାଗମନରେ ତାଙ୍କର ସୁବିଧା ହେଇଥାଏ। ଏବଂ ସେ ବର୍ତ୍ତମାନ ଯେଉଁ ପୂର୍ବ ପରି ଯେଉଁ ହ୍ୱାଇଟ୍ କେନ୍ ଅଛି, ଲଙ୍ଗ କେନ୍ ଅଛି, ଫୋଲ୍ଡିଂ କେନ୍ ଅଛି, ବିଭିନ୍ନ ପ୍ରକାର, ସେ କେନ୍କୁ ସେମାନେ ବ୍ୟବହାର କରୁଛନ୍ତି। ଆଉ କେତେକାଂଶରେ ବର୍ତ୍ତମାନ କମ୍ପ୍ୟୁଟରାଇଜ୍ ସ୍କାନ୍ର ମଧ୍ୟ ବ୍ୟବହାର ହେଇଗଲାଣି। କିନ୍ତୁ ଯଦି କମ୍ପ୍ୟୁଟରାଇଜ୍ ସ୍କାନ୍ ଯଦି ସବୁ ପିଲାଙ୍କୁ ଦିଆଯାଏ, ଯଦି ବାଡ଼ି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସବୁ ପିଲା ମଧ୍ୟ ଉପକୃତ ହେବେ। ଆଗକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରିବା ଏଇ ମଞ୍ଚରୁ ଯେ ସବୁ ଦୃଷ୍ଟିବାଧିତ ପିଲାମାନଙ୍କୁ, ଯେତେ ଅଛନ୍ତି ଭାରତବର୍ଷରେ, ଯେତେ ଦୃଷ୍ଟିବାଧିତ, ସମସ୍ତଙ୍କୁ କମ୍ପ୍ୟୁଟରାଇଜ୍ କେନ୍ ଦିଆଯାଉ, ସେମାନଙ୍କୁ ସେଇ କୌଶଳ ଶିଖାଯାଉ। ଆଉ ସେଇ ବାଡ଼ି ଧରିକିରି ସେମାନେ ଯଦି ନିଜକୁ ଠିକ୍ ହିସାବରେ ଯଦି ଯିବା ଆସିବା କରିପାରିବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ହୁଅନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରି ମୁଁ ମୋର ବକ୍ତବ୍ୟଟି ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଆଜି ଧଲାବାଡ଼ି ଦିବସ ଉପରେ ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲରେ ବଡ଼ ଭଲ ସମାରୋହରେ ପାଳନ କରାଯାଇଥିଲା ଏବଂ କିପରି ଏଇ ଦୃଷ୍ଟିବାଧିତ ପିଲାମାନଙ୍କୁ ଧଳାବାଡ଼ି ସାହାଯ୍ୟରେ ସ୍ୱାବଲମ୍ବୀ କରାଯାଇପାରିବ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯାହା ଆମେ ସମସ୍ତେ ଜମା ହେଇଥିଲୁ, ନିଜ ନିଜ ମତ ପ୍ରଦାନ କରିଥିଲୁ ଏବଂ କିପରି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେଇପାରିବେ, ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ ହେଇପାରିବେ ଏବଂ ନିଜର ଚଳନୀୟ ଆବଶ୍ୟକତାକୁ ପୂରଣ କରିପାରିବେ, ଏଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ମତ ପ୍ରଦାନ କରାଯିବାରୁ ଛାତ୍ରମାନେ ଯେପରି ଉପକୃତ ହେଇଥିଲେ, ଆମେ ମଧ୍ୟ ନିଜର ମତାମତ ଦେଇକରି ଆମେ ମଧ୍ୟ ତୃପ୍ତ ହେଇଥିଲୁ। ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କିପରି କରାଯିବ ଅନୁଷ୍ଠାନର ଏବଂ ଧଳାବାଡ଼ିର ମହତ୍ତ୍ୱ ଉପରେ ନିଜର ସ୍ୱକୀୟ ମତ ଗୁଡ଼ାକ ସମସ୍ତେ ଦେଇଥିଲେ। ଯାହା ହଉ, ଭାରି ସୁନ୍ଦର ଏଇ ପ୍ରକ୍ରିୟା କାର୍ଯ୍ୟକ୍ରମଟି ହେଇଥିଲା, ଏତିକି ମୁଁ କହିବି। ଧନ୍ୟବାଦ।
ବିଶ୍ୱ ହ୍ୱାଇଟ୍ କେନ୍ ଦିବସ ବା ଧଳାବାଡ଼ି ଦିବସ ଆଜି ଆମର ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ଆମର ବିଦ୍ୟାଳୟର କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ। ଧଳାବାଡ଼ି ଦିବସର ଅର୍ଥ ହେଉଛି ଯେ ପିଲାମାନେ ନିଜକୁ ବା ଦୃଷ୍ଟିବାଧିତ ପିଲାମାନେ କିଭଳି ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବେ, ସେଇ ଦିବସର ଆଜି ହେଉଛି ମହତ୍ତ୍ୱ। ଏହି ଧଳାବାଡ଼ି ସାହାଯ୍ୟରେ ପିଲାମାନେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ, ସ୍ୱାଧୀନ ଭାବରେ ଚଲାବୁଲା କରିପାରିବେ, ସେଇ ଉପରେ ଆଜି ବିଶେଷ ଭାବରେ ଆଲୋଚନା ହେଇଥିଲା। ଯେହେତୁ ବିଦ୍ୟାଳୟରେ ଏହା ପ୍ରଥମ କରି ଆରମ୍ଭ ହୋଇଥିଲା, ସମସ୍ତେ ନ ଜାଣିଲେ ମଧ୍ୟ ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି ବା ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, ସମସ୍ତେ ଏହାପରେ ଅଳ୍ପ ବହୁତ ସମସ୍ତେ କିଛି ଜାଣିଥିଲେ। ଏହାପରେ ପିଲାମାନଙ୍କୁ ସଚେତନ କରାଯାଇଥିଲା। ଆଗାମୀ ଦିନରେ ଆକୁ କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ ବା ଜିଲ୍ଲା ସ୍ତରରେ ଆକୁ ସମଗ୍ର ଜିଲ୍ଲାରେ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବୁ। ମୁଁ ମୋର ବକ୍ତବ୍ୟ ଏତିକି କହୁଛି।
ମୁହିଁ କର, ହେଟା ମୁହିଁ କର।
DDS କହିଲେ ବି।
ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲ, ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ।
ପଚାର।
ହଁ, ଆଜି ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ଆମର ତାମାନେ ବିଶ୍ଵ ଧଳାବାଡ଼ି ଦିବସ ପାଳନ ହେଲା, ସେଇ ହିସାବରେ ଆପଣ କ'ଣ କହିବେ?
ଏଇ ଦିବ୍ୟାଙ୍ଗ ବିଦ୍ୟାଳୟର ଯେଉଁ ଧଳାବାଡ଼ି ବିଷୟରେ ଆଜି ଧଳାବାଡ଼ିର ଦିବସର କାର୍ଯ୍ୟକ୍ରମ କରାଗଲା, ବହୁତ ସୁନ୍ଦର ହେଇଛି। ପୁରାଣ, ବେଦାଙ୍ଗ, ତତ୍ତ୍ୱ ସମସ୍ତ ଏକାକାର କରି ବାଡ଼ି କିପରି ଜଣକୁ ସାହାଯ୍ୟ କରେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଗଲା। ସିଏ ହୋଇଥାନ୍ତୁ କୃଷ୍ଣଙ୍କ ପାଇଁ ଝୁମୁକା ଛାଟ ବା ଝୁମୁକା ବାଡ଼ି, ଯଶୋଦାଙ୍କର, ଶ୍ରବଣ କୁମାର ପାଇଁ ତାଙ୍କର ପିତାମାତା ଅନ୍ଧମୁନି ଅନ୍ଧମାତା, କିମ୍ବା ଗୋପମାନଙ୍କର ବାଉଁଶ ବାଡ଼ି, ଗାନ୍ଧୀଙ୍କର ବାଡ଼ି, ଏ ବାଡ଼ି ଉପରେ ଚର୍ଚ୍ଚା ଏତେ ସୁନ୍ଦର ଭାବରେ କରାଗଲା, ଯାହାକି ବାଡ଼ି ସତ୍ ପଥକୁ ଦେଖେଇବାର ଗୋଟିଏ ପଥ ପ୍ରଦର୍ଶକ। ଏଇ ବାଡ଼ି ଧଳା ବାଡ଼ି ଅନୁସାରେ ଗୋଟେ ଦିବ୍ୟାଙ୍ଗ ଛୁଆ ତାର କର୍ମ ଜୀବନ ଯାପନ ସୁନ୍ଦର ଭାବରେ କରିପାରିବ ଏବଂ ସେ ବିପଦ ଆପଦରେ ତାକୁ ରକ୍ଷା କରିପାରିବ ଏବଂ କେଉଁଭଳି ବାଡ଼ି ସମସ୍ତଙ୍କୁ ଉପରକୁ ଉଠାଇ ପାରେ ଏବଂ ବାଡ଼ି କିପରି ସହାୟକ ହୁଏ, ଏ ବିଷୟରେ ବହୁତ ସୁନ୍ଦର ଆମର କର୍ତ୍ତାମାନେ ବସିଥିବା ବୁଦ୍ଧିଜୀବୀମାନେ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଆଉ ବହୁତ ସୁନ୍ଦର ହେଇଥିଲା।
ଏଇଟା ପ୍ରଥମ ଥର ହେଇଥିଲା, ୟା ବାବଦରେ କ'ଣ କହିବେ?
ଆଜି ୱାର୍ଲଡ ହ୍ୱାଇଟ୍ କେନ୍ ଡେ ବହୁତ ସୁନ୍ଦର ଭାବରେ ଏହି ଅନୁଷ୍ଠାନରେ ଆମର ପାଳନ କରାହେଲା। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଆମର ବହୁତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ଇଏ ଉପରେ ଯେଉଁ ଦୃଷ୍ଟି ବାଧିତ ପିଲାମାନେ ସୁଚାରୁ ରୂପେ କେମିତି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ, ଓରିଏଣ୍ଟେସନ୍ ଏବଂ ମୁଭେବିଲିଟି ଉପରେ ତାଙ୍କର ଆୱାର କରାଯାଇଥିଲା। ଆଗକୁ ସେମାନେ କେମିତି ଫ୍ରି ହ୍ୟାଣ୍ଡ ନିଜକୁ ସୋସିଆଲି ଇନଭଲଭମେଣ୍ଟ ଆଉ ଡିପଲି ହେଇପାରିବ, ତା ଉପରେ ସଜାଗ କରାଯାଇଥିଲା। ଆଉ ବହୁତ ଖୁସିର ଜିନିଷ, ଏଇ ପିଲାମାନଙ୍କ ପାଇଁ ଏନକରେଜମେଣ୍ଟ ପାଇଁ ଆଜିର ଦିନ ବହୁତ ହର୍ଷ ଉଲ୍ଲାସରେ ପାଳନ କରାଗଲା। ବହୁତ ବହୁତ ଧନ୍ୟବାଦ।